ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ଜାଣିଛୁ ମାଣବସା ଗୁରୁବାର ଦିନ ମାଆମାନେ ସମସ୍ତେ ଘରେ ସବୁ ସୁନ୍ଦର ସୁନ୍ଦର ଝୋଟି ଆଙ୍କିଥାନ୍ତି, ଆଉ ତମମାନେ ମଧ୍ୟ ତାଙ୍କ ସହିତ ମିଶି ଝୋଟି ଆଙ୍କିଥିବ।
ମାଣବସା ଗୁରୁବାର ଦିନ।
ତ ଆଜି ଆମେ ସେଇ ଝୋଟି ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ ମୁଁ କଳାପଟାରେ କରିଦେଉଛି, ତାପରେ ଠିକ୍ ସେଇ ଅନୁସାରେ ତମମାନେ ମଧ୍ୟ ସମସ୍ତେ ନିଜ ନିଜ ଖାତାରେ ତାକୁ ଅଭ୍ୟାସ କରିବ। ଝୋଟି ଚିତ୍ର କରିବା ପାଇଁ ହେଲେ ପ୍ରଥମେ ଆମକୁ ବୃତ୍ତ ଅଙ୍କନ କରିବା ପାଇଁ ପଡ଼ିବ। ଆମେ ତାହେଲେ ଚାରୋଟି ଆଗ ପ୍ରଥମେ ବୃତ୍ତ କରିଦେବା। ଆମେ ଯେତେଟା ବୃତ୍ତ କରିବା, ଆମେ ତାର ଉପରେ ଆମେ ସେଥିରେ ଡିଜାଇନ୍ କରିପାରିବା। ତ ସେଥିପାଇଁ ପ୍ରଥମ କାମ ହେଉଛି ଆମେ ବୃତ୍ତ ଗୁଡ଼ିକୁ ଅଙ୍କନ କରିବା। ଏହିପରି ଭାବେ ସୂତା ସାହାଯ୍ୟରେ ଆମେ ସବୁ ତଳେ ଗୋଲ କରିପାରିବା ଆଉ ତା ଉପରେ ଆମେ ମୋଡ଼େଇ ଦେଇପାରିବା। ତ ସେଇ ଅନୁସାରେ ପ୍ରଥମେ ମୁଁ ବୃତ୍ତ ଗୁଡ଼ିକୁ ଅଙ୍କନ କରୁଛି। ଏଗୁଡ଼ିକୁ ଆମେ ଡବଲ ଡବଲ ଭାବେ ମୋଡ଼େଇଦେବା। ଠିକ୍ ସେହିପରି ଭାବେ ତା ଉପରକୁ ଆଉ ଗୋଟେ ବୃତ୍ତ ଦେବା। ଏବେ ତା ଉପରକୁ ଆଉ ଗୋଟେ, ତା ଉପରକୁ ଆଉ ଗୋଟେ ବୃତ୍ତ ଦେବା। ଏହିପରି ଆମେ ଯେତେ ବଡ଼ ଚାହିଁବା ସେତେ ବଡ଼ ଆମେ ବୃତ୍ତ କରିପାରିବା। ଏବେ ଏଗୁଡ଼ିକୁ ଆମେ ଡବଲ ଡବଲ ଗାର କରିଦେବା, ଡବଲ ବୃତ୍ତ କରିଦେବା। ଏଇଟା ଯେମିତି ଡବଲ ହେଇଛି, ଠିକ୍ ସେହିପରି ଭାବେ ୟାକୁ ମଧ୍ୟ ଆମେ ଡବଲ କରିଦେବା। ୟାକୁ ମଧ୍ୟ ଡବଲ କରିଦେବା। ଉପରେ ଥିବା ଗାରକୁ ମଧ୍ୟ ଆମେ ଡବଲ କରିଦେବା। ଆଉ ଉପର ବୃତ୍ତଟିକୁ ମଧ୍ୟ ଆମେ ଡବଲ କରିଦେଲେ। ତା ଉପରକୁ ହାଲକା ଭାବେ ଆଉ ଗୋଟେ ବୃତ୍ତ ଦେବା। ଠିକ୍ ଏହିପରି ଭାବେ ଆମେ ଯେତେ ବୃତ୍ତ ଅଙ୍କନ କରିବା, ତାରି ମଧ୍ୟରେ ଆମେ ସେତେ ଡିଜାଇନ ସବୁ ଦେଇପାରିବା। ଏତିକି କାର୍ଯ୍ୟ ସରିଯିବା ପରେ ଆମେ ଏବେ ଏହାକୁ ପ୍ଲସ୍ କରିଦେବା, ଚିହ୍ନ ଦେଇଦେବା ଠିକ୍ ଏହିପରି ଭାବେ। ଠିକ୍ ସେହିପରି ଉପରକୁ ମଧ୍ୟ ଦେବା। ଏବେ ମିଶାଣ ଚିହ୍ନ ହେଇଯାଇଛି। ଏବେ ଆମେ ଗୁଣନ କରିବା। ଠିକ୍ ଏହିପରି ଭାବେ ଆମେ ପ୍ରଥମେ ଭାଗ ଭାଗ କରିଦେଇ ସାରିଲା ପରେ ତା ମଧ୍ୟରେ ଆମେ ଏବେ ଡିଜାଇନ ଗୁଡ଼ିକୁ କରିବା। ଏବେ ଭିତର ଗାର ଗୁଡ଼ିକ କିଛି ଆବଶ୍ୟକ ନାହିଁ, ତେଣୁ ତାକୁ ଆମେ ଲିଭେଇଦେବା।
ମଝିଟା ଆମେ ଗୋଟେ ଡିଜାଇନ ଦେଇଦେଲେ, ଠିକ୍ ସେହିପରି ତା ଉପରେ ଯେଉଁ ଅଛି ବୃତ୍ତଟି ତାକୁ ମଧ୍ୟ ଆମେ ଡିଜାଇନ କରିବା। ଯେଉଁ ଗାର ଏବେ ରହିଯାଇଛି ଆମେ ସେଇ ଗାର ମଧ୍ୟରେ ଏବେ ଡିଜାଇନ ଗୁଡ଼ିକୁ ଦେବା। ଏବେ ଏଗୁଡ଼ିକୁ ମଧ୍ୟ ଆମେ ଡବଲ ଡବଲ କରିଦେବା। ଏବେ ଏ ମଝିର ଗାର ଗୁଡ଼ିକୁ କିଛି ଆବଶ୍ୟକ ନାହିଁ, ତେଣୁ ସେଗୁଡ଼ିକୁ ଆମେ ଏବେ ଲିଭେଇ ଦେବା। ଏହାର ମଝିରେ ମଝିରେ ଆଉ ଗୋଟେ ଆମେ ଡିଜାଇନ କରିଦେବା। ଏବେ ଠିକ୍ ସେହିପରି ତାର ଉପର ଲାଇନ୍ ଯେଉଁଟା ଅଛି ସେଠାରେ ମଧ୍ୟ ଆମେ ଆଉ ଗୋଟେ ଡିଜାଇନ କରିବା।
ଏବେ ତା ଉପରକୁ ଥିବା ଗାରରେ ସେଠି ମଧ୍ୟ ଆମେ ଆଉ ଗୋଟେ ଡିଜାଇନ କରିବା। You ଆମେ ଲେଖିଦେବା। ଏହାପରେ ଏଇ ଯେଉଁ ବାହାର ଯେଉଁ ଗୋଲଟି ଅଛି ବା ବୃତ୍ତଟି ଅଛି, ଆମେ ସେତିକି ପର୍ଯ୍ୟନ୍ତ ଏ ଗାରକୁ ଆମେ ନେବା। ଏବେ ଏଗୁଡ଼ିକ ଆବଶ୍ୟକ ନାହିଁ, ତେଣୁ ଏଗୁଡ଼ିକୁ ଆମେ ହାଲକା ହାଲକା ଭାବେ ଲିଭେଇ ଦେବା। ଏବେ ଯେତିକି ପର୍ଯ୍ୟନ୍ତ ଗାରଟି ଥିଲା ତାରି ମଧ୍ୟରେ ଆମେ ସେତିକି ନମ୍ବର ନେଇ ଏଇ ଡିଜାଇନ ଗୁଡ଼ିକ ଦେଇଦେବା। ଠିକ୍ ଏହିପରି ଭାବେ ଆମେ ମଧ୍ୟ ଝୋଟି ଚିତ୍ରଟିକୁ ନିଜ ନିଜ ଖାତାରେ ଅଭ୍ୟାସ କରିବା ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଆଉ ଯେତେବେଳେ ମାଣବସା ଗୁରୁବାର ହେବ, ମା ମାନେ ଯେତେବେଳେ ଝୋଟି ଚିତ୍ର କରିବେ, ମାନଙ୍କ ସହିତ ମିଶି ସାହାଯ୍ୟ କରିବ।